ଫାଇନାଲି ଟେରିଟୋରିଆଲ ଆର୍ମିର ଅଫିସିଆଲ ନୋଟିସ୍ ଆସିଗଲା ଆମ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ତିନି ଜାଗାରେ ହିଁ ଆପଣଙ୍କର ଟିଏ ଆର୍ମି ହେବ। ତା ରିଲେଟେଡ଼ରେ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେବା ପାଇଁ ଯାଉଛି। ତେବେ 8 ଦିନ ତଳେ ମୁଁ ଆପଣମାନଙ୍କ ପାଇଁ ଟିଏ ଆର୍ମି ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରିଥିଲି, କିନ୍ତୁ ସେଥିରେ ଅଲଗା ଷ୍ଟେଟ୍ ପାଇଁ ଆସିଥିଲା, ଓଡ଼ିଶା ପାଇଁ କନଫର୍ମ ଅଫିସିଆଲ ନୋଟିସ୍ ମୁଁ ଦେଇନଥିଲା। ବର୍ତ୍ତମାନ ଓଡ଼ିଶା ପାଇଁ ଅଫିସିଆଲି ନୋଟିସ୍ ବର୍ତ୍ତମାନ ଆସିଯାଇଛି ଏବଂ ଓଡ଼ିଶା ପାଇଁ ତିନିଟା ଜାଗାରେ ଆର୍ମି ରାଲି ହେବ, ଟିଏ ଆର୍ମି ରାଲି ହେବ। ଯଦି ଆପଣମାନେ ଏଥିରେ ଭାଗ ନେବା ପାଇଁ ଚାହାନ୍ତି, ତ ଆପଣ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ complete eligibility criteria, selection process, document ବିଷୟରେ ଜାଣନ୍ତୁ ଏବଂ ସେଇ ହିସାବରେ ଯିବେ। ଫାଷ୍ଟ କଥା ହେଲା, ଏଥିରେ 12 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଏଥିରେ ଟିଏ ଆର୍ମିର ରାଲି ରହିଛି ଜୋନ୍ 2। ଓକେ, ସେଇ ଯେଉଁ ଜୋନ୍ 2 ରହିଛି, ଏଥିରେ ଓଡ଼ିଶା ଅଛି, ଛତିଶଗଡ଼ ଅଛି, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଏ ସବୁ ଅଛି। ଏବଂ ଯେଉଁ ଡେଟ୍ରେ ଆପଣଙ୍କର ରାଲି ଅଛି, ସେଇ ଡେଟ୍ରେ ସକାଳ 5ଟା ବେଳେ ସେଠି ଆପଣମାନେ ରହିବା ଦରକାର ଏବଂ ସକାଳ 5ଟା ବେଳେ ହିଁ ଆପଣମାନଙ୍କର ରାଲି ରହିବ। ଦେଖନ୍ତୁ, ଏଟା ହେଉଛି ଓପନ୍ ରାଲି। ଏଥିପାଇଁ କୌଣସି ଫର୍ମ ପଡ଼ିବା ପାଇଁ ହୁଏ ନାହିଁ ଏବଂ ଆପଣ ଯଦି ଫର୍ମ ପକାଇକି ଆମର ଡକୁମେଣ୍ଟ ନେଇକି ସେଇ ଜାଗାକୁ ଯାଉଛନ୍ତି, ଯେଉଁ ଡେଟ୍ ଅଛି ସେଇ ଡେଟ୍ର ମର୍ଣ୍ଣିଂ ସକାଳ 5ଟା ବେଳେ ଆପଣଙ୍କର ରାଲି ଆରମ୍ଭ ହୋଇଯିବ। ତିନିଟା ଜାଗାରେ ଅଛି। ଗୋଟେ ହେଉଛି ଆପଣମାନଙ୍କର ଉତ୍ତରାଖଣ୍ଡ, ଗୋଟେ ହେଉଛି ବିହାର, ଗୋଟେ ହେଉଛି ମଧ୍ୟପ୍ରଦେଶ। ଇଏ ତିନିଟା ଜାଗାରେ ବି ଆମର ଓଡ଼ିଶା ପିଲା ବି ଦେଇପାରିବେ। କିନ୍ତୁ ଏଠି ଯେଉଁ ଇନଫାଣ୍ଟ୍ରି ବାଟାଲିୟନ ରହିଛି, ଇଏ 111 ଇନଫାଣ୍ଟ୍ରି ବାଟାଲିୟନ, 151 ଇନଫାଣ୍ଟ୍ରି ବାଟାଲିୟନ ଏବଂ 153 ଇନଫାଣ୍ଟ୍ରି ବାଟାଲିୟନ। ଇଏ ଆପଣମାନଙ୍କର ମାନେ ଏଠି ଯଦି ଆପଣ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ପିଥୋରାଗଡ଼ ମିଲିଟାରୀ ଷ୍ଟେସନ ଉତ୍ତରାଖଣ୍ଡରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। 120 ଇନଫାଣ୍ଟ୍ରି ବାଟାଲିୟନ ଯେଉଁଟାକି ବିହାର ପାଇଁ ରହିଛି ଏବଂ 114 ଇନଫାଣ୍ଟ୍ରି ବାଟାଲିୟନ ଜାଟ୍ରେ ରହିଛି, ସେଥିପାଇଁ ଆପଣ ବିହାର ରେଜିମେଣ୍ଟ ସେଣ୍ଟର ଦାନପୁରରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। 108 ଇନଫାଣ୍ଟ୍ରି ବାଟାଲିୟନ ମହାର ଏବଂ 155 ଇନଫାଣ୍ଟ୍ରି ବାଟାଲିୟନ, ଯେଉଁଥିରେ କି ଆପଣ ମହାର ରେଜିମେଣ୍ଟ ସେଣ୍ଟର ସାଗର, ମଧ୍ୟପ୍ରଦେଶରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ୟା ଭିତରେ ଆପଣ ଯେଉଁଠି ବି ଇଣ୍ଟରଭ୍ୟୁ ଦେବେ, ସେଇ ଯେଉଁ ବାଟାଲିୟନ ରହିଛି, ସେଇ ବାଟାଲିୟନ ପାଇଁ ହିଁ ଆପଣଙ୍କର ସେଠି ପୋଷ୍ଟିଂ ରହିବ। ତେବେ ଟୋଟାଲ ଯେଉଁ ପୋଷ୍ଟ ବାହାରିଛି, ଇଏ ପୋଷ୍ଟ 340 ପୋଷ୍ଟ। ଇଏ ଯେଉଁ 340 ପୋଷ୍ଟ ଅଛି, ଯେଉଁଥିରେ କି ଜିଡିରେ 274 ପୋଷ୍ଟ, ସୋଲଜର କ୍ଲର୍କରେ 20ଟା ପୋଷ୍ଟ ଏବଂ ଚିଫ୍ରେ 17ଟା ପୋଷ୍ଟ ଏବଂ ଆପଣ ହାୟର ଡ୍ରେସର ଯେଉଁଟା 11ଟା ପୋଷ୍ଟ ଏବଂ ହାଉସ୍ କିପର 14ଟା ପୋଷ୍ଟ। ଏଇ ହିସାବରେ ଆମର ଜିଡି, ଟିଡିଏନ୍, କ୍ଲର୍କ ପୋଷ୍ଟ ରହିଛି। ଏବଂ ଏଥିରେ ଯେଉଁ ପୋଷ୍ଟ ଅଛି, ଇଏ ପୋଷ୍ଟ କେବଳ ଯେ ଓଡ଼ିଶା ପାଇଁ ସେୟା ନୁହେଁ ଭାଇ। ଇଏ ପୋଷ୍ଟ ଏଠି ଯେତିକିଟା ଆମର ଯେଉଁ ଜୋନ୍ 2ରେ ଯେତିକିଟା ଷ୍ଟେଟ୍ ଯାଉଛି, ସେ ସବୁ ଷ୍ଟେଟ୍ ପାଇଁ ସେତିକି ହିଁ ପୋଷ୍ଟ ଅଛି। ଯଦି ଆପଣମାନେ ଏଥିରେ ଯିବେ, ତାହେଲେ ଓଡ଼ିଶା ପାଇଁ କେଉଁ ଡେଟ୍ରେ ରାଲି ଅଛି? ଓଡ଼ିଶା ପାଇଁ ଯେଉଁ ସ୍ପେଶିଆଲ ଡେଟ୍ ରହିଛି, ସେ ହେଉଛି ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି। କେବେ? 12-13 ନଭେମ୍ବର ଓଡ଼ିଶା ପାଇଁ। ଓକେ, ଓଡ଼ିଶା ପାଇଁ ରହିଛି 12-13 ନଭେମ୍ବର ଉତ୍ତରାଖଣ୍ଡରେ। କିନ୍ତୁ ଆପଣମାନେ ଯଦି ଦେଖିପାରନ୍ତି ଯେ ବିହାରରେ ଆମର କେବେ ଅଛି, ତ ଆପଣ ଭାବିପାରନ୍ତି ଆମେ ଉତ୍ତରାଖଣ୍ଡରେ ଦେଇଦେବୁ, ତାପରେ ଯାଇ ବିହାରରେ ଦେବୁ। ଆରେ, ବିହାରରେ ମଧ୍ୟ 12-13 ନଭେମ୍ବରରେ ଓଡ଼ିଶା ପାଇଁ ଅଛି। ବିହାର ରେଜିମେଣ୍ଟ ସେଣ୍ଟର ଦାନପୁରରେ ମଧ୍ୟ ଅଛି। ଯଦି ଆପଣ ଭାବିବେ ଯେ ଏ ଦୁଇଟା ଜାଗାରେ ତ ଆମର ଏଠି ଅଛି, ତାହେଲେ ଆମେ ଯାଇକି ମଧ୍ୟପ୍ରଦେଶରେ ଦେଇଦେବୁ ଆମର ଓଡ଼ିଶା ପାଇଁ। ତ ଏକ୍ଜାକ୍ଟଲି ମଧ୍ୟପ୍ରଦେଶରେ ମଧ୍ୟ ଆମର 12ରୁ 13 ଡିସେମ୍ବର ନଭେମ୍ବର ହିଁ ଅଛି ଓଡ଼ିଶା ପାଇଁ। ତେଣୁ ଏଇଠି ଆମର ସେଟା ହେଉଛି ମଧ୍ୟପ୍ରଦେଶରେ ଯେଉଁଟା ରହିଛି, ସେଟା ମଧ୍ୟ ସେଇ 12-13। ତେଣୁ ଆପଣ କ'ଣ ଜାଣିଲେ? ଏଇଟା ହେଉଛି ଅଫିସିଆଲ ନୋଟିସ୍, ଏ ହେଉଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ହିଁ ନୋଟିସ୍ ଆସିଛି। ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ରିଏଲ୍ ନୋଟିସ୍। ତେଣୁ ତିନିଟା ଜାଗାରେ ଯେହେତୁ ହେବ, ଆପଣ ଏ ତିନିଟା ଜାଗା ଭିତରେ କେଉଁଠିକି ବି ଯାଇପାରନ୍ତି। ଆପଣ ବିହାର ଯାଇପାରନ୍ତି, ମଧ୍ୟପ୍ରଦେଶ ଯାଇପାରନ୍ତି, ପିଥୋରଗଡ଼, ଉତ୍ତରାଖଣ୍ଡ ବି ଯାଇପାରନ୍ତି। ତ ୟା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା ପୂର୍ବ ଭିଡ଼ିଓରେ କହିଥିଲି, ଏଥର ମଧ୍ୟ ଆଉଥରେ ବି କହିଦେବି। କିନ୍ତୁ ଆପଣମାନେ ଜାଣିଗଲେ ଯେ କେଉଁ ଡେଟ୍ରେ ଆମର ଓଡ଼ିଶା ପାଇଁ 12ରୁ 13 ନଭେମ୍ବର, 12ରୁ 13 ନଭେମ୍ବର ହିଁ, 12 ନଭେମ୍ବର ଭୋର 5ଟାରେ ଆପଣ ସେଠି ଥିବେ ଏବଂ ଆପଣଙ୍କର ଓଡ଼ିଶା ପାଇଁ ସେଠି ହେବ ଏବଂ ଜିଡି କ୍ଲର୍କ ଟ୍ରେଡ୍ସମ୍ୟାନରେ ରାଲି। ଏବଂ ସେଠି ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯାଇଥିବେ, ଡକୁମେଣ୍ଟ କ'ଣ ନେଇକି ଯାଇଥିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କର ସେଠି ହାଇଟ୍, ୱେଟ୍, ଚେଷ୍ଟ, ତାପରେ ଆପଣଙ୍କର ସେଠି ଡକୁମେଣ୍ଟ ଚେକ୍ ହେବ, ତାପରେ ରନିଂ କରିବା ପାଇଁ ଦେବେ। ଫାଷ୍ଟ ଆପଣ ବୟସଟା ଜାଣନ୍ତୁ। ଆରେ, ବୟସ ନହେଲେ ଆପଣ ଯାଇକି ସେଠି କ'ଣ କରିବେ? ବୟସ 18 ବର୍ଷରୁ 42 ବର୍ଷ। ବୟସ 18 ବର୍ଷରୁ 42 ବର୍ଷ ମାଗୁଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ଆଉ ଏଇ ଯେଉଁ ବୟସଟା କାଉଣ୍ଟିଂ କେଉଁ ଡେଟ୍କୁ? କାରଣ ଆପଣ ସେତେବେଳେ ଯିବେ, ଯଦି ଆପଣଙ୍କର ବୟସ ଯଦି କାଉଣ୍ଟିଂ ଡେଟ୍ ନ ଜାଣିଥିବେ, ତାହେଲେ ଅସୁବିଧା ହେବ। ଯେଉଁ ଡେଟ୍ରେ ରାଲି ହେବ, 12ରୁ 13 ନଭେମ୍ବରରେ ଯେଉଁ ରାଲି ହେବ, ସେଇ ଡେଟ୍କୁ ଯଦି ଆପଣଙ୍କର ବୟସ 18 ବର୍ଷରୁ 42 ବର୍ଷ ହେଇଯାଇଥାଏ, ତାହେଲେ ଆପଣମାନେ ଯାଇପାରିବେ। ରିଲାକ୍ସେସନ୍ ଫିଲାକ୍ସେସନ୍ ଆଉ କିଛି ନାହିଁ, ଏଇ 18ରୁ 42, ବୁଝିପାରିଲେ?
ତାପରେ ଆପଣ ଜାଣନ୍ତୁ ଯେ ଶିକ୍ଷାଗତ ଯୋଗ୍ୟତା, ଜିଡି ପାଇଁ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର। ମେଟ୍ରିକ୍ରେ 45% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ମାନେ ସବୁ ମାର୍କକୁ ମିଶାଇ ଦେଲେ 45% ମାର୍କ ହେଉଥିବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ସବଜେକ୍ଟରେ 33 ମାର୍କ ହିସାବରେ ଥିବା ଦରକାର। ଓକେ, ଏଇଟା ହେଉଛି ଜିଡି ପାଇଁ। ଟିଡିଏନ୍, ସରି, କ୍ଲର୍କ ପାଇଁ କ'ଣ? କ୍ଲର୍କ ପାଇଁ ଆମର +2 ପାସ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ବି ହଉ, +2 ପାସ୍ କରିଥିବେ, କିନ୍ତୁ 60% ମାନେ ଫାର୍ଷ୍ଟ କ୍ଲାସ୍ ଥିବା ଦରକାର। ଆପଣଙ୍କର 60% ମାର୍କ ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ପ୍ରତ୍ୟେକଟି ସବଜେକ୍ଟରେ ଆପଣଙ୍କର 50% ମାର୍କ ରହିବା ଦରକାର ଏବଂ ଇଂଲିଶ, ମ୍ୟାଥ୍, ଆପଣଙ୍କର କମ୍ପଲସରି ସବଜେକ୍ଟ କେଉଁଟା? ଇଂଲିଶ ଆଉ ମ୍ୟାଥ, ଆକାଉଣ୍ଟସ୍, ବୁକ୍ କିପିଂ, ଏ ତିନିଟା ସବଜେକ୍ଟ ଭିତରେ ଆପଣଙ୍କର କୌଣସି ଗୋଟେ ସବଜେକ୍ଟ ବି ଥିବା ଦରକାର, ଯାହାକି ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟରୀ +2ରେ। ତାହେଲେ ଯାଇକି ଆପଣ କ୍ଲରିକାଲଟା ଦେଇପାରିବେ। ଯଦି ଟିଡିଏନ୍ ଦେବା ପାଇଁ ଚାହାନ୍ତି, ଟିଡିଏନ୍ରେ ଗୋଟେ ଅଷ୍ଟମ ଶ୍ରେଣୀ ପାସ୍ ରହୁଛି, ଗୋଟେ ମେଟ୍ରିକ୍ ପାସ୍ ରହୁଛି। ମେଟ୍ରିକ୍ ପାସ୍ରେ କେବଳ ମେଟ୍ରିକ୍ ପାସ୍, ସେଥିରେ ଆପଣ ମାନେ 45% ମାର୍କ ନଥିଲେ ବି ଚଳିବ, କିନ୍ତୁ ପ୍ରତ୍ୟେକଟି ସବଜେକ୍ଟରେ ଆପଣଙ୍କୁ 33% ହିସାବରେ ମାର୍କ ରଖିବା ପାଇଁ ପଡ଼ିବ। ଓକେ, ଯଦି ମାର୍କ ଥିବ ତାହେଲେ ଆପଣ ଦେଇପାରିବେ। ଟ୍ରେଡ୍ସମ୍ୟାନ୍ରେ କ'ଣ? ଟ୍ରେଡ୍ସମ୍ୟାନ୍ରେ ହେଉଛି ଯେଉଁ ଆମର ଟିଡିଏନ୍ ରହୁଛି, ଅଷ୍ଟମ ଶ୍ରେଣୀ ମାର୍କସିଟ୍, ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ନହେଲେ ଅଷ୍ଟମ ଶ୍ରେଣୀ ମାର୍କସିଟ୍ ବା ଦଶମ ଶ୍ରେଣୀ ପାସ୍ରେ ବି ଆପଣ ଏଇଟା ଫର୍ମ ପକାଇ ପାରିବେ। କିନ୍ତୁ ସେଇ 33% ମାର୍କ ବି ଆପଣଙ୍କ ପ୍ରତ୍ୟେକଟି ସବଜେକ୍ଟରେ ଥିବା ଦରକାର। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, କେଉଁ ଡେଟ୍ରେ ରାଲି ହେବ ଜାଣିଲେ ଏବଂ ଆପଣମାନେ ଡକୁମେଣ୍ଟ କ'ଣ ନେଇକି ଯିବେ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟ ପାଇଁ ତା ପୂର୍ବରୁ ଆପଣ ହାଇଟ୍ଟା ବି ଟିକେ ଜାଣିଯାଆନ୍ତୁ, କାହିଁକିନା ହାଇଟ୍ ଯଦି ବି ନ ହେବ ତାହେଲେ ବି ଆପଣ କଟିଯିବେ, ସେଠି ଯାଇକି ଏତେ ବାଟ ଲାଭ ହେବନି। ହାଇଟ୍ ହେଉଛି 160 ସେଣ୍ଟିମିଟର, ବୁଝିପାରିଲେ? ଏଇଟା ହେଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ପୁରୁଷ ପିଲାମାନଙ୍କ ପାଇଁ, ଏଥିରେ ଲେଡ଼ିଜ୍ ମାନଙ୍କ ପାଇଁ ନୁହେଁ। ଏଇଟା ହେଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 160 ସେଣ୍ଟିମିଟର ହାଇଟ୍ ରହୁଛି ଆପଣମାନଙ୍କ ପାଇଁ ଏବଂ 82ରୁ 87 ସେଣ୍ଟିମିଟର ଆପଣମାନଙ୍କର, 82ରୁ ମାନେ ଏଥିରେ 87 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ମାଗୁଛି ଏବଂ 77 ସେଣ୍ଟିମିଟର ଅନଏକ୍ସପେକ୍ଟେଡ଼, ସରି, ଆପଣଙ୍କର 77 ସେଣ୍ଟିମିଟର ମାଗୁଛି ନର୍ମାଲ ଚେଷ୍ଟ ଏବଂ 82 ସେଣ୍ଟିମିଟର ମାଗୁଛି ଆପଣ ଯେମିତି ଆପଣ ଫୁଲେଇ ପାରିବେ। ୱେଟ୍ଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ନେବ। ଯଦି ଆପଣ ରିଲାକ୍ସେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ମାନେ ପୁଅ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଆପଣ ତା ସହିତ ଆପଣ ଯଦି ଏଥିରେ 2 ସେଣ୍ଟିମିଟର ହାଇଟ୍ ମଧ୍ୟ କମ୍ ପାଇବେ, ୱେଟ୍ରେ 2 କେଜି ଏବଂ ଚେଷ୍ଟରେ 1 ସେଣ୍ଟିମିଟର। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥାନ୍ତି, 3 ସେଣ୍ଟିମିଟର ହାଇଟ୍ରେ ଏବଂ 3 କେଜି ୱେଟ୍ରେ ଏବଂ 3 ସେଣ୍ଟିମିଟର ମଧ୍ୟ ଚେଷ୍ଟରେ ଆପଣ ଏଥିରେ ରିଲାକ୍ସେସନ୍ ମଧ୍ୟ ପାଇବେ। ବୁଝିପାରିଲେ? କ୍ଲର୍କରେ ଆପଣମାନଙ୍କର ଏଥିରେ କ'ଣ ରହିଛି ନା ଆପଣଙ୍କର IT ବା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ, କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର ନଲେଜ ଥିବା ଦରକାର ଏବଂ ଆପଣ ସେଥିରେ କମ୍ପ୍ୟୁଟର ଟାଇପିଂ ବି ଆପଣମାନଙ୍କୁ ସେମାନେ ଦେଇପାରନ୍ତି। ଏବେ ଆମେ ଦେଖିବା ଡକୁମେଣ୍ଟ ଆମେ କ'ଣ ନେଇକି ଯିବା। ଡକୁମେଣ୍ଟଟା ଆପଣଙ୍କର ପ୍ରଥମେ ହିଁ ଟେଷ୍ଟ ଚେକ୍ ହେବ। ଡକୁମେଣ୍ଟ ଚେକ୍ କରିସାରିଲା ପରେ ସେମାନେ ଆପଣମାନଙ୍କର ଫିଜିକାଲ ଫିଟନେସ୍ ପାଇଁ ଆପଣଙ୍କୁ ଆଲାଉ କରିବେ। ହଁ, 26 ଆଉ 27 ତାରିଖରେ ଯେଉଁ ଆମର ଓଡ଼ିଶା ପାଇଁ ରହିଛି, ତ ଆପଣ ଭାବିପାରନ୍ତି 26 27ରେ ଆଉ ଥରେ ଅଛି କି? କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ 26 27ରେ ଆଉ ଥରେ ଅଛି ବୋଲି ଜଣାଇଥିଲେ, କିନ୍ତୁ ଏଇଟା ଭୁଲ। ତ ଏଥିରେ ଆପଣଙ୍କର ରିଚେକିଂ ଡକୁମେଣ୍ଟ, trade test, ମାନେ ରିଚେକିଂ ଡକୁମେଣ୍ଟ ରହିବ, ଟ୍ରେଡ୍ ଟେଷ୍ଟ, ମେଡ଼ିକାଲ ଟେଷ୍ଟ, ଏଗୁଡ଼ା ଯାହା ସବୁ ରହିଛି ସେଇଗୁଡ଼ାକ ହିଁ ରହିବ। ବୁଝିପାରିଲେ? ତେଣୁ ଆପଣଙ୍କର ଆମର ଓଡ଼ିଶା ପାଇଁ ରହୁଛି କେବଳ 12, 13, ତିନିଟା ଜାଗାରେ ବି 12, 13, ଆପଣ ଯେଉଁଠିକି ବି ଯାଇପାରନ୍ତି। ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ପ୍ରିଫିସିଏନ୍ସି, ସରି, ଇଫିସିଏନ୍ସି ଟେଷ୍ଟ, ମାନେ ଟ୍ରେଡ୍ ଟେଷ୍ଟ, ଆପଣ ଯେଉଁଥିରେ ବି ପକାଇଥିବେ ସେଇଥିରେ ଟିକେ ଟ୍ରେଡ୍ ଟେଷ୍ଟ ରହିବ, ସେଟା ଏତେ ବି ହାଇ ନୁହଁ। ଆଉ ଟାଟୁ ଯଦି ଆପଣ କରିଛନ୍ତି, ଯଦି ଆପଣ ଟାଟୁ ବାଇ ଏଫ୍ ଏମ୍ ଅନସ୍ ମାରିବେ, ଟାଟୁ ରୁଲ୍ ହିସାବରେ ହିଁ ଟାଟୁ ଯଦି କରିଥିବ ତାହେଲେ ଯିବନି। ଫୋର୍ ଆର୍ମର, ହାତର ଫୋର୍ ଆର୍ମ ମାନେ ହାତର କଉଣିରୁ ମୁଠି, ମାନେ ଆମର କଉଣିରୁ ପାପୁଲି ଭିତରେ ଆପଣଙ୍କର ହାତର ପେଟ ପଟରେ ହିଁ, ପିଠି ପଟରେ ନୁହେଁ, ପେଟ ପଟରେ ହିଁ ଆପଣଙ୍କର ଯଦି ଟାଟୁ 1/4ରେ ଗୋଟେ ଦୁଇଟା ଲେଟର୍ ଥାଏ ତାହେଲେ ଚଳିବ, ନଚେତ ଅଲଗା କୌଣସି ଜାଗାରେ ବଡି ପାର୍ଟରେ ଫୁଲ୍ ଟାଟୁ ଥିଲେ ହେବ ନାହିଁ। କିନ୍ତୁ ମାନେ ଯଦି ଆମର କୌଣସି ଟ୍ରାଇବାଲ୍ ମାନେ କମ୍ୟୁନିଟି, ମାନେ ଯେଉଁମାନେ ST କିମ୍ବା କୌଣସି ଜନଜାତି ଅଛନ୍ତି, ତାଙ୍କର ଟାଟୁ ଟ୍ରାଡ଼ିସନାଲ୍, ତ ତାଙ୍କର କୌଣସି ଜାଗାରେ ଥିଲେ ବି ତାଙ୍କୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଇକି ସେମାନେ ଯାଇପାରିବେ। ତେବେ ଏବେ ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ। ଡକୁମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଡକୁମେଣ୍ଟରେ କଟିଯିବେ ନା ତାହେଲେ କାଟିଦେବ, ଏତେ ବାଟ ଯାଇଥିବେ। ତେବେ ଡକୁମେଣ୍ଟ ଆପଣଙ୍କର ଫାଷ୍ଟ ରହୁଛି ବାର୍ଥ ସାର୍ଟିଫିକେଟ୍। ସବୁଗୁଡ଼ାକ ଆପଣ ଆଟେଷ୍ଟେଡ଼ କରିକି ନେଇକି ଯିବେ। ଫଟୋ କପି ଦୁଇଟା ଲେଖା, ଦୁଇଟା ସେଟ୍, ଦୁଇ କପି ଆପଣଙ୍କର ଆଟେଷ୍ଟେଡ଼ ରହିବା ଦରକାର। ଫାଷ୍ଟ ହେଉଛି ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି ନେବେ, ନଚେତ ଆପଣ କ'ଣ କରିବେ ନା ଆପଣ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଇ ମେଟ୍ରିକ୍ ସାର୍ଟିଫିକେଟ୍ଟା ହିଁ ବାର୍ଥ ସାର୍ଟିଫିକେଟ୍, ତା ଦୁଇଟା ଜେରକ୍ସ ରଖିବେ।
ତାପରେ ରହୁଛି ଏଜୁକେସନାଲ୍ ସାର୍ଟିଫିକେଟ୍। ସେଥିରେ matric certificate, +2 certificate, ଯାହା ବି ଆପଣଙ୍କ ପାଖରେ ଅଛି ବା ଏକ୍ସଟ୍ରା ଯାହା ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ମାର୍କସିଟ୍ଟା ମଧ୍ୟ ଦୁଇ କପି ଜେରକ୍ସ କରିକି ଆପଣ ନେବେ। ଓକେ, ଏବଂ ତାପରେ ରହୁଛି ଏଇଟ୍ କ୍ଲାସ୍ ପାସ୍ ସାର୍ଟିଫିକେଟ୍। ଯେଉଁମାନଙ୍କ ପାଖରେ ମେଟ୍ରିକ୍ ନାହିଁ, ଏଇଟ୍ କ୍ଲାସ୍ ଅଛି, ତ ସେମାନେ ଏଇଟ୍ କ୍ଲାସ୍ର ସାର୍ଟିଫିକେଟ୍ ମଧ୍ୟ ନେଇପାରନ୍ତି। ବୁଝିପାରିଲେ? ତେବେ ଓପନ୍ ସ୍କୁଲ ଯଦି ଆପଣମାନେ ଓପନ୍ ସ୍କୁଲ, ଯଦି କୌଣସି ପିଲା ଓପନ୍ ସ୍କୁଲରେ ହିଁ ସାର୍ଟିଫିକେଟ୍ ଅଛି, ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବିଓ ଡିଓ ପାଖରୁ ସିଗ୍ନେଚର୍ ବି ହେଇଥିବା ଦରକାର। ତା ସହିତ ଆପଣଙ୍କର ଡୋମିସିଲ୍ ସାର୍ଟିଫିକେଟ୍। ଡୋମିସିଲ୍ ସାର୍ଟିଫିକେଟ୍ଟା ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ସେଇ ରେସିଡେଣ୍ଟ ଆପଣଙ୍କର ଡୋମିସିଲ୍ ବା ନେଟିଭିଟି ଯାହା ବି ହେଉଛି, ସେଥିରେ ଆପଣଙ୍କର ଫଟୋ, ବର୍ତ୍ତମାନ ତ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଫଟୋ ରହୁଛି, ସେ ଫଟୋ ବି ରହିଥିବା ଦରକାର। ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ନେବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, ତାହେଲେ ଆପଣ OBC ହେଇଥାନ୍ତୁ, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ତେଣୁ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ସେଇ କାଷ୍ଟ ସାର୍ଟିଫିକେଟ୍ରେ ବି ଆପଣଙ୍କର ବର୍ତ୍ତମାନ ଫଟୋ ବି ସବୁ ରହୁଛି, ସେ ଫଟୋ ରହିବା ଦରକାର ଲେଖାଯାଇଛି। ତ ଯେଉଁମାନେ UR ପିଲା, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ଯେଉଁମାନେ SC BC ପିଲା, ସେମାନଙ୍କର ବି କାଷ୍ଟ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ରେଲିଜିଅନ୍ ସାର୍ଟିଫିକେଟ୍। ରେଲିଜିଅନ୍ ସାର୍ଟିଫିକେଟ୍ରେ ଆପଣ ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଟା ମେନସନ୍ ହେଇଥିବା ଦରକାର ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ମେନସନ୍ ହେଇନାହିଁ, ତାହେଲେ ଆପଣ ସେଇ ରେଲିଜିଅନ୍ ସାର୍ଟିଫିକେଟ୍ ବାହାର କରିକି ନେବେ। In mention in the caste certificate. ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଆପଣ ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ବି ମେନସନ୍ ହେଇନାହିଁ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ, ସରି, ଆମର ରେଲିଜିଅନ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଆମର ତ କାଷ୍ଟ ସାର୍ଟିଫିକେଟ୍ରେ ଆମେ ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲିମ କ'ଣ ଶିଖ ଆପଣ ଲେଖାଯାଇଛି, ତେଣୁ ଆମେ ତାକୁ ନେବା ଆବଶ୍ୟକ ନାହିଁ। ଯାହାର ଲେଖା ହେଇନାହିଁ ସେ ନେବ। ତାପରେ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଏ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣ ସରପଞ୍ଚ ପାଖରୁ ଯାଇକି ନେଇ ଆସିବେ। ସରପଞ୍ଚ ପାଖରେ ଗୋଟେ ତାର ପ୍ୟାଡ୍ ଅଛି, ସେଇଥିରେ ତାଙ୍କ ଗାଁ ନାଁ, ସରି, ସରପଞ୍ଚ ନାଁ ଲେଖାଯାଇଥିବ। ସେ ସରପଞ୍ଚ ଗୋଟେ ଲେଖିକି ଦେଇଦେବ ଯେ ହଁ, ଆପଣଙ୍କର କ୍ୟାରେକ୍ଟର ଭଲ ବୋଲି ଗୋଟେ ଲେଖିକି ଦେବ। ସେଇଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆଉ ଯେଉଁମାନେ ମ୍ୟୁନିସିପାଲିଟି ପିଲା, ତ ସେମାନେ ଯାଇକି ମ୍ୟୁନିସିପାଲିଟି କର୍ପୋରେସନରୁ ଆଣିବା ପାଇଁ ପଡ଼ିବ ଏବଂ ସେଟା ଭ୍ୟାଲିଡ଼ିଟି ରହୁଛି 6 ମାସ। 6 ମାସ ଭିତରେ ସେଟା ହେଇଥିବା ଦରକାର। ଯଦି ଆଗରୁ ଦେବେ କରିଥିବେ, ତାହେଲେ ଚଳିବ ନାହିଁ। ତାପରେ ରହୁଛି ରିଲେସନସିପ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ବାପା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା ସନ୍ ଚାକିରି କରିଛନ୍ତି, ଆମର ସର୍ଭିସମ୍ୟାନ୍ ଅଛନ୍ତି ଆର୍ମିରେ, ତାହେଲେ ଆପଣ son of ex serviceman ପୁଅ ଯଦି ଆପଣ, ତାହେଲେ ଆପଣ ଏହା ପାଇଁ ଗୋଟେ ଡକୁମେଣ୍ଟ ଆପଣଙ୍କ ବାପାଙ୍କୁ କହିବେ, ସେ ଏକ୍ସ ସର୍ଭିସମ୍ୟାନ୍ ପୁଅ ବୋଲି ଆମର ସେ ଗୋଟେ ସାର୍ଟିଫିକେଟ୍ ବାହାର କରିବେ। ସେଇ ରିଲେସନସିପ୍ ସାର୍ଟିଫିକେଟ୍ ଆପଣ ନେଇକି ମଧ୍ୟ ଯାଇପାରିବେ। ବୁଝିପାରିଲେ? ସେଟା ରେକର୍ଡ଼ ଅଫିସରୁ ଆସିବ, ସେ ଯାଇପାରିବେ। ତାପରେ ରହୁଛି ଆପଣ ଗୋଟେ ଆଫିଡେଭିଟ୍ ନେଇକି ଯିବେ। ଆପେଣ୍ଡିକ୍ସ ଇରେ ଆପଣଙ୍କର ଦେଇଛି। ଆପେଣ୍ଡିକ୍ସ ଆମର ଏଇଟା ହେଉଛି ମାନେ ଆର୍ମିର ୱେବସାଇଟ୍ରେ ମଧ୍ୟ ଅଛି ଆଫିଡେଭିଟ୍ ଫର୍ମାଟ୍, ଆଉ ଏ PDF ଫାଇଲ୍ରେ ମଧ୍ୟ ଆଫିଡେଭିଟ୍ ଫର୍ମାଟ୍ ମଧ୍ୟ ଅଛି। ତେଣୁ ସେଇ ଯେଉଁ ଫର୍ମାଟ୍ ରହିଛି, ସେ ଫର୍ମାଟ୍ ଯେଉଁ ଆପଣଙ୍କର ଆଫିଡେଭିଟ୍ଟା 10 ଟଙ୍କିଆ ଆପଣ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ଲଗେଇକି ଆପଣ ନେଇକି ଯିବେ ଆଫିଡେଭିଟ୍ଟା। ଏବଂ ସେଇଟା ହେଉଛି ଆପଣ ଯେଟା ନେଇକି ଯିବେ, ସେଥିରେ ଆପଣଙ୍କର ମାନେ ନୋଟାରୀ ପାଖରୁ ଆପଣ ସିଗ୍ନେଚର୍ କରିକି ନେଇକି ଆସିଥିବେ। ଓକେ, ତେବେ ଏଟା ଆପଣ ନେଇକି ଯିବେ, ବୁଝିପାରିଲେ? ଏବଂ original discharge book of ex serviceman। ତ ଏଟା ଏକ୍ସ ସର୍ଭିସମ୍ୟାନଙ୍କର ବି ଆଫିଡେଭିଟ୍ ଆବଶ୍ୟକ ରହୁଛି, ନର୍ମାଲ ପିଲାଙ୍କର ବି ଆଫିଡେଭିଟ୍ ଆବଶ୍ୟକ ରହୁଛି। ବୁଝିପାରିଲେ? ତେବେ ଯେଉଁଟା ଅରିଜିନାଲ ଡିସଚାର୍ଜ ଏକ୍ସ ସର୍ଭିସମ୍ୟାନ୍ ପିଲା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନଙ୍କ ପୁଅ ଯେଉଁଟା ରିଲେସନସିପ୍ ସାର୍ଟିଫିକେଟ୍ ନେଇଯିବେ, ସେମାନଙ୍କର ଅରିଜିନାଲ ଡିସଚାର୍ଜ ବୁକ୍ ଯେଉଁ ରହୁଛି, ସେଇଟା ସେ ଜାଣିଥିବେ, ତାଙ୍କ ବାପା ବି ଜାଣିଥିବେ, ସେଟା ସେମାନେ ନେଇକି ଯିବେ। ତାପରେ ହେଉଛି ସ୍ପୋର୍ଟସ ସାର୍ଟିଫିକେଟ୍। ଯଦି ଆପଣ କୌଣସି ଜାଗାରେ ସ୍ପୋର୍ଟସ ଖେଳିଛନ୍ତି, ଯେମିତିକି ଆପଣ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ଲେବୁଲରେ ରିପ୍ରେଜେଣ୍ଟ କରିଛନ୍ତି, ଷ୍ଟେଟ୍କୁ ଆପଣ ସିନିୟର ଆଉ ଜୁନିୟର ଲେବୁଲରେ ରିପ୍ରେଜେଣ୍ଟ କରିଛନ୍ତି, ବୁଝିପାରିଲେ? ତ ସେଇଟା ବି ଆପଣ ସାର୍ଟିଫିକେଟ୍ ନେଇକି ଯିବେ। ତେବେ ଆପଣ ଯାହା ବି ଯଦି ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ନେଇକି ଯିବେ। ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲରେ ଯଦି ଆପଣ ୱିନ୍ କରିଛନ୍ତି ମେଡ଼ାଲ, ଯଦି ଆପଣ ଇଣ୍ଡିଭିଜୁଆଲ ଇଭେଣ୍ଟ ହେଉ ବା ଆପଣ ମାନେ ଜିତିଛନ୍ତି ଟିମ୍ ଇଭେଣ୍ଟ ହେଉ, ତାହେଲେ ଆପଣ ସେ ମେଡ଼ାଲ ନେଇଗଲେ ମଧ୍ୟ ଆପଣଙ୍କୁ ସେଥିରେ ଯେଉଁ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିବ। ସ୍କୁଲ ଟିମ୍ ଇଭେଣ୍ଟ ଏଟା ମଧ୍ୟ ଯଦି ଆପଣ ଜିତିଛନ୍ତି ମଧ୍ୟ, ତ ସେଥିରେ ମଧ୍ୟ ମିଳିବ। ତେଣୁ ସ୍ପୋର୍ଟସ କ୍ଷେତ୍ରରେ କେଉଁ କେଉଁ ଖେଳ, ସେଟା ମଧ୍ୟ ଆପଣଙ୍କୁ ଦେଇଛି। ସେ ଖେଳ ଆପଣ ସେଇ ଖେଳ ଯଦି ଆପଣ ଖେଳିଛନ୍ତି ଏବଂ ରିପ୍ରେଜେଣ୍ଟ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ବା ଆପଣ କୌଣସି ଜାଗାରେ ମେଡ଼ାଲ ଜିତିଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ମେଡ଼ାଲ ଜିତିଛନ୍ତି, ତାହେଲେ ଆପଣଙ୍କ ଏଥିରେ ନେଇକି ଯାଇପାରିବେ। ଓକେ, ତାପରେ ରହୁଛି ପାନ୍ କାର୍ଡ଼ ଆଉ ଆଧାର card. PAN card, Aadhaar card mandatory document for final enrolment। ଯେତେବେଳେ ଫାଇନାଲ୍ ହେଇଯିବେ, ସେତେବେଳେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆପଣଙ୍କର ଆବଶ୍ୟକ ପଡ଼ିବ।
ତେବେ ଆଧାର କାର୍ଡ଼ଟା ଆପଣ ନେଇକି ଯାଇଥିବେ। ଯଦି ପାନ୍ କାର୍ଡ଼ ଆପଣଙ୍କ ପାଖରେ ନାହିଁ ମଧ୍ୟ ପଛରେ ବନେଇବା ପାଇଁ ଚାହିଁବେ ମଧ୍ୟ ଆପଣ ଫାଇନାଲ୍ ଏନରୋଲମେଣ୍ଟ ବା ଜଏନିଂ ଯେତେବେଳେ ପାଇବେ, ସେତେବେଳେ ମଧ୍ୟ ପାନ୍ କାର୍ଡ଼ ଦେଇପାରନ୍ତି। ଆଧାର କାର୍ଡ଼ ବି ନେଇକି ଯାଇଥିବେ। 20 copy unattested passport size colour photo ବି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଗୁଡ୍ କ୍ୱାଲିଟିରେ, ବୁଝିପାରିଲେ? ଆପଣ ଫଟୋଗ୍ରାଫ ଆପଣଙ୍କର କ'ଣ ହେଇଥିବ ନା ପ୍ରପର୍ ହେୟାର କଟ୍ କ୍ଲିନ୍ ରହିଥିବ ଆଉ ଆପଣ ଟୋପି, ଚଷମା ଫସମା ଏମିତି ଯେମିତି ପିନ୍ଧା ପିନ୍ଧି କରିନଥିବେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ ରହୁଛି ଯେ ଟେରିଟୋରିଆଲ ଆର୍ମିଟା କ'ଣ ନା ସେଟା ହେଉଛି ପାର୍ଟ ଟାଇମ୍ କମିଟମେଣ୍ଟ ଦେଉଛି ଯେ ଆପଣମାନଙ୍କ ପାଇଁ କେତେ ବର୍ଷ ନା 7 ବର୍ଷ ଆପଣ ରହିପାରିବେ ସେଠିରେ ପିରିୟଡ଼। ଏବଂ ସେଥିରେ 7 ବର୍ଷ ଭିତରେ ଆପଣଙ୍କୁ କୌଣସି ପେନସନ୍ ଫେନସନ୍ ବି ମଧ୍ୟ ମିଳିବ ନାହିଁ। ସାଲାରୀ ଯେମିତି ଅଛି ସେମିତି ସାଲାରୀ ମିଳିବ। ଏଇଟା ହେଉଛି ଆପଣଙ୍କର। ତାପରେ ଏକ୍ସଟେନସନ୍ ହେଇପାରେ, 7 ବର୍ଷ ପରେ ଏକ୍ସଟେନସନ୍ ହେଇପାରେ, କିନ୍ତୁ ଆପଣମାନେ ଏଥିରେ ଯେମିତି ଆପଣ ଜବ୍ ପାଉଛନ୍ତି ସେମିତି ଜବ୍ ପାଇବେ ଆଉ ପେନସନ୍ ଫେନସନ୍ ନାହିଁ। ତ ସେ ବିଷୟରେ ମଧ୍ୟ ଏଥିରେ ଲେଖାଯାଇଛି କ୍ଲିଅରଲି। ଯାହା ବି ହେଉ, ଆପଣ ଏଥିରେ ଯଦି ବି ଫର୍ମ ପକାଉଛନ୍ତି, ଗୋଟେ ଚାକିରି ହେଇଯାଉଛି, ତ 7 ବର୍ଷ ପାଇଁ ଆର୍ମିରେ ଆପଣ ଯାଇପାରିବେ। ତ ଏଥିରେ ଆପଣମାନେ ଫାଷ୍ଟ ଆପଣମାନଙ୍କର ଯେତେବେଳେ ଫିଜିକାଲ୍ ହେଇଯିବ, ଫିଜିକାଲରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫିଜିକାଲରେ ଆପଣ ବୟସ ଜାଣିଗଲେ, ତାପରେ ଫାଷ୍ଟ ଡକୁମେଣ୍ଟ ସବୁ ଚେକ୍ ହେଇଯିବ। ଡକୁମେଣ୍ଟ ଚେକ୍ ହେଇଗଲା ପରେ ଫିଜିକାଲ ଫିଟନେସ୍ ରହିଛି। ଫିଜିକାଲ ଫିଟନେସ୍ ଟେଷ୍ଟରେ କ'ଣ ହେବ ନା ସେଥିରେ ଆପଣଙ୍କର ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ଟେଷ୍ଟ କରିଦେବେ। ତାପରେ ଆପଣଙ୍କ ରନିଂ ହେବ। 18 ବର୍ଷରୁ 30 ବର୍ଷ ପିଲାମାନଙ୍କ ପାଇଁ 5 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ରନିଂ ମିଳିବ, ମାନେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଆପଣ 60 ମାର୍କ ସେଥିରେ ମଧ୍ୟ ପାଇବେ। 1600 ମିଟର ଆପଣ ରନିଂ କରିବେ, ବୁଝିପାରିଲେ? ଯେଉଁଟା 1 ମାଇଲ୍ ରହୁଛି, ସେଇଟା ହେଉଛି 1600 ମିଟର। 18ରୁ 30 ବର୍ଷ ପାଇଁ 5 ମିନିଟ୍ 45 ସେକେଣ୍ଡ, ଓକେ। ଏବଂ 18ରୁ 45, 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି ଆପଣ ଆସିକି ପହଞ୍ଚୁଛନ୍ତି, ଓକେ, ତାହେଲେ ଆପଣ 5 ମିନିଟ୍ 45 ସେକେଣ୍ଡ, 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ପାଇଁ 40 ମାର୍କ। କିନ୍ତୁ 5 ମିନିଟ୍ 45 ସେକେଣ୍ଡ ପରେ ଆପଣଙ୍କୁ ଏଥିରେ ଫେଲ୍ ହେଇଯିବେ, ଆପଣ ପାଇ ମାନେ ଆଉଟ୍ ହେଇଯିବେ ରାଲିରୁ। 31 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା, ତ ସେମାନଙ୍କ ପାଇଁ 6 ମିନିଟ୍ରୁ 15, 6 ମିନିଟ୍ 15 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି 60 ମାର୍କ। 6 ମିନିଟ୍ 16ରୁ 6 ମିନିଟ୍ 30 ଭିତରେ ମାରିଲେ 40 ମାର୍କ। ତାପରେ ମାରିଲେ ଆପଣଙ୍କୁ ଏଥିରେ ମାର୍କ ମିଳିବ ନାହିଁ। ତେବେ ରନିଂରେ ଏଥର ଟିକେ ବଦଲାବ କରିଛି। ତାପରେ ଆପଣଙ୍କର ହେଲେ ସେଥିରେ ଆପଣ କଟିଯିବେ, ବୁଝିପାରିଲେ? ତାପରେ ରହୁଛି ଏଥିରେ ପୁଲଅପ୍ ବା ଆପଣ ଯେଉଁ ବିମ୍ ମାରିବେ। ଯଦି ଆପଣ 10ଟାରୁ ଏବଭ ମାରୁଛନ୍ତି ତାହେଲେ 40 ମାର୍କ। କିନ୍ତୁ 31ରୁ 42 ବର୍ଷ ପିଲାମାନଙ୍କ ପାଇଁ 9ଟାରୁ ଅଧିକ ମାରିଲେ 40 ମାର୍କ ଏବଂ ତାପରେ 9ଟା ମାରିଲେ 33 ମାର୍କ। 31ରୁ 42 8ଟା ମାରିଲେ 33 ମାର୍କ, 8ଟା, 7ଟା ଏଇଟା 27 ମାର୍କ, 7ଟା 6ଟା 21 ମାର୍କ ଆଉ 6ଟା 5ଟା 16 ମାର୍କ, 5ଟା 4ଟା ହେଲେ ଫେଲ୍ ହେଇଯିବେ। ତ ଏଇଟା ହେଉଛି କ'ଣ, ରନିଂ କଲେ, ତାପରେ ଆପଣଙ୍କର ବିମ୍ସ ମାରିଲେ, ତାପରେ ଯେଉଁ ବାଲାନ୍ସ ରହିଛି, 9 ଫୁଟର ଡିଚ୍ ରହିଛି, ତ ସେଟା ଆପଣ କ୍ୱାଲିଫାଇଂ ରହିଛି, ଓକେ। ତ ସେଟା କ୍ୱାଲିଫାଇଂ ରହିଛି, ତ ସେଟା ଆପଣଙ୍କର 9 ଫିଟ୍ର ଗୋଟେ ଡିଚ୍ ବା ଗୋଟେ ଆପଣଙ୍କର ଗୋଟେ ଲଙ୍ଗ ଜମ୍ପ ଟାଇପ୍ରେ ଗୋଟେ ମାରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇଠି ମେଡ଼ିକାଲ ଟେଷ୍ଟ ସବୁ ହେଇଯିବ, ଯାହା ମେଡ଼ିକାଲ ରହିଛି। ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ହିନ୍ଦୀ ଇଂଲିଶରେ ଆସିବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ରିଟିନ୍ ହେବ। ଯେଉଁ ଆପଣମାନଙ୍କର ରିଟିନ୍ ରହିଛି, ସେଥିରେ ଆପଣଙ୍କର GD ଆଉ TDN ପାଇଁ ମେଟ୍ରିକ୍ ଲେବୁଲରେ ହିଁ ଆସିବ, ଇଂଲିଶ ଷ୍ଟାଣ୍ଡାର୍ଡ଼ରେ, CBSE ଷ୍ଟାଣ୍ଡାର୍ଡ଼ରେ ସିଲାବସ୍ ହିସାବରେ ଆସିବ। ଏବଂ GD TDN ପାଇଁ ଜିକେରେ 20ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ 40 ମାର୍କ, ଜେନେରାଲ ସାଇନ୍ସରେ 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ ଏଥିରେ 40 ମାର୍କ ଏବଂ ସରି 30 ମାର୍କ ଏବଂ ମ୍ୟାଥମେଟିକ୍ସରେ 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ 30 ମାର୍କ। ଏବଂ କ୍ଲର୍କରେ ଯେଉଁ ରହିଛି, କ୍ଲର୍କରେ ଆପଣଙ୍କର ଜେନେରାଲ ନଲେଜରେ ଆସିବ, ଜେନେରାଲ ସାଇନ୍ସରେ 10ଟା କ୍ୱେଶ୍ଚନ୍ 2 ମାର୍କ, ମ୍ୟାଥରେ କମ୍ପ୍ୟୁଟର ସାଇନ୍ସରେ 15ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ, ଜେନେରାଲ ଇଂଲିଶରେ ଆପଣଙ୍କର 25ଟା କ୍ୱେଶ୍ଚନ୍ 2 ମାର୍କ ହିସାବରେ, ଏହି ହିସାବରେ ଆସିବ। କୌଣସି ନେଗେଟିଭ୍ ମାର୍କିଂ ଏଥିରେ ନାହିଁ, ବୁଝିପାରିଲେ? କ୍ୟାଣ୍ଡିଡେଟ୍ ଆପଣଙ୍କର ସ୍କୋର, ମିନିମମ୍ ସ୍କୋର 32 ମାର୍କ GD ପାଇଁ ଏବଂ 40 ମାର୍କ କ୍ଲର୍କ ପାଇଁ। ଏତିକି ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ଆପଣ ଅଧିକ ମାର୍କ ଯଦି ରଖୁଛନ୍ତି, ତ ସେଥିରେ ଆପଣ ମାନେ ସର୍ଟଲିଷ୍ଟ ହେଉଛନ୍ତି, କିନ୍ତୁ ମିନିମମ୍ କ୍ୱାଲିଫାଇଂ ମାର୍କ 32 ରହିଛି। ତ ଏଇଟା ଆପଣ ଜାଣିଗଲେ। ରିଟିନ୍ ହେଇସାରିଲା ପରେ ତାପରେ ଯାଇକି ଆପଣମାନଙ୍କୁ କ'ଣ ମିଳିବ ନା ରିଟିନ୍ ହେଇସାରିଲା ପରେ ସର୍ଟଲିଷ୍ଟରେ ନାଁ ଆସିବ ଆଉ ଆପଣମାନେ ଚାକିରି ପାଇବେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ଯେ ଆପଣ ଯେତେବେଳେ ଯିବେ ସେଠିକି ମୋବାଇଲ ଫୋବାଇଲ କିଛି ବି ଏଲାଉ ନାହିଁ। ରାଲି ସମୟରେ ସ୍ମାର୍ଟ ଡିଭାଇସ୍ କିଛି ଏଲାଉ ନାହିଁ। ତ ଯଦି ବି ନେଇଥିବେ, ସୁଇଚ୍ ଅଫ୍ ଫିଚ୍ ଅଫ୍ କରି ରଖିବେ। ଏବଂ ସେଠି ବହୁତ ଚୋରି ଚାରି ହୁଏ, ତେଣୁ ଆପଣ କିଏ ମାନେ ବହୁତ ଭିଡ଼ ମଧ୍ୟ ହୁଏ, ଓପନ୍ ରାଲିରେ ବହୁତ ଭିଡ଼ ହୁଏ। ମୋବାଇଲ ଫୋବାଇଲ ଯେଉଁଟାକି ଭଙ୍ଗା ଭଙ୍ଗା ମାନେ ମୋବାଇଲ ଫୋବାଇଲ ସେଠି ମାନେ ଏଲାଉ ତ ନାହିଁ, କିନ୍ତୁ ମୋବାଇଲ ରଖିପାରିବେ ବ୍ୟାଗ୍ ଫ୍ୟାଗ୍ ଭିତରେ ସୁଇଚ୍ ଅଫ୍ କରିକି, ଓକେ। ତାପରେ ରହୁଛି ରିକ୍ରୁଟମେଣ୍ଟ ଜୋନ୍, ଯେଉଁଟାକି ଆମ ଜୋନ୍ 2ରେ ହିଁ ଓଡ଼ିଶା ଯାଉଛି। ତାପରେ ଟାଟୁ ସାର୍ଟିଫିକେଟ୍, ଅଲଗା ଯାହା ବି ସାର୍ଟିଫିକେଟ୍ର ଲିଷ୍ଟ ରହିଛି, ଆପଣ ଯେମିତି ଏଜୁକେସନ୍ ବୋର୍ଡ଼, ଆମ ଓଡ଼ିଶାର education board BSE, Odisha Board of Secondary Education Odisha, ତ ସେଟା ମଧ୍ୟ ଆମର ରହିଛି। ତ ସେଠୁ ଆପଣ ଯଦି ନେଇଛନ୍ତି ସାର୍ଟିଫିକେଟ୍, ଯଦି ଆପଣଙ୍କର ଆମର ଯେମିତି ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଆମର Board of Higher Secondary Education Odisha ତରଫରୁ ବି ମଧ୍ୟ ଆମର ସାର୍ଟିଫିକେଟ୍ ରହୁଛି, ବୁଝିପାରିଲେ? ତେବେ ତାର PDF ଫାଇଲ୍ଟା ମୁଁ FM Manoj ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମରୁ ଆପଣ ପାଇଯିବେ ଏବଂ ଟେଲିଗ୍ରାମରେ ପାଇସାରିଲା ପରେ ଆପଣ ମଧ୍ୟ ନିଜେ ମଧ୍ୟ ଟିକେ ଚେକ୍ କରିନେବେ। ଏବଂ ମୁଁ ଆପଣଙ୍କୁ ମଧ୍ୟ ସବୁକିଛି କହିଦେଲି। ଏବଂ ଯେଉଁ ପିଲା ଯଦି ରାଲି ଦେବା ପାଇଁ ଯିବା ପାଇଁ ଚାହୁଁଛ, ତାହେଲେ ବର୍ତ୍ତମାନ ଆପଣ ଯଦି ରାଲି ଦେବା ପାଇଁ ଚାହାନ୍ତି, ତାହେଲେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିରେ କେଉଁ ପିଲା ଯିବା ଦରକାର, କେଉଁ ପିଲା ଯିବା ଦରକାର ନୁହେଁ, ସେଟା ମୁଁ ଆପଣଙ୍କୁ ଜଣାଇଦେବି। ସେଇ ହିସାବରେ ରାଲି ପାଇଁ ଯଦି ଯିବା ପାଇଁ ଚାହୁଁଛ ଭାଇ, ରନିଂ କର, ପୁରା ରେଣ୍ଡମଲି ରନିଂ କର, ତ ତାହେଲେ ଯାଇକି ତୁମେ ସେଠି ଯାଇକି କ୍ୱାଲିଫାଏ କରିପାରିବ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।